ଆଦିତ୍ୟଙ୍କ ମୃତ୍ୟୁ ଏବେ ରହସ୍ୟ ଭିତରେ ରହିଛି ଏବଂ ଏବେ ଜିଆରପିର ଅଧିକାରୀ ଆସି ଖୋଲତାଡ଼ କରି ଆରମ୍ଭ କରିଛନ୍ତି ପ୍ରକୃତରେ ତାର ମୃତ୍ୟୁ କେଉଁ କାରଣ ପାଇଁ ହେଲା। ଏବଂ ଯେଉଁ କଥା ଚର୍ଚ୍ଚା ଆସୁଛି କି ସେ ମାନସିକ ଭାରସାମ୍ୟ, ମାନେ ମାନସିକ ସ୍ଥିତି ତାଙ୍କର ଭଲ ନଥିଲା, ଡିପ୍ରେସନରେ ଥିଲେ ଏବଂ କିଛି ଅଲଗା ରିଜିନ୍ ମଧ୍ୟ ଥିଲା କି କହୁଛନ୍ତି ତାକୁ ବିଭିନ୍ନ ପ୍ରକାର ଧମକ ଦିଆଯାଉଥିଲା, କାହିଁକି ନା ସେ ମଦ ବିରୋଧୀ ଅଭିଯାନରେ ସାମିଲ ହେଇଥିଲେ। ତ ପ୍ରକୃତରେ କାରଣ କ'ଣ, ଏ ରହସ୍ୟ ପଛର, ତାଙ୍କର ମୃତ୍ୟୁର ରହସ୍ୟ ପଛର ରିଜିନ୍ କ'ଣ? ଆମ ସହିତ ଅଛନ୍ତି ଜିଆରପିର ଏସ୍ପି ମହୋଦୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। ସାର୍, ପ୍ରକୃତରେ ଆପଣ କ'ଣ ଦେଖିଲେ ଇନକ୍ୱାରିରେ ଏ ତାଙ୍କର ମୃତ୍ୟୁର ଆଜିକୁ 2 ଦିନ ହେଲାଣି, କ'ଣ ଦେଖିଲେ? 3 ଦିନ ହେଲାଣି
ଏପର୍ଯ୍ୟନ୍ତ ଯାହା ଆମର ତଦନ୍ତ ହେଇଛି, ମୃତ୍ୟୁ ତାଙ୍କର ଆତ୍ମହତ୍ୟା ଜନିତ ବୋଲି ଜଣାପଡ଼ୁଛି। କିନ୍ତୁ ଆମର ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ଆମର ହସ୍ତଗତ ହେଇନି। ତାପରେ ଆମେ ସ୍ପଷ୍ଟ ହେଇଯିବ କ'ଣ ମୃତ୍ୟୁ ହେଇଛି। ତାପରେ ଆମେ ପାରିପାର୍ଶ୍ୱିକ ଏଭିଡେନ୍ସ ଗୁଡ଼ା ସବୁ କଲେକ୍ସନ୍ କରୁଛୁ, ତାପରେ ହେବ।
ସାର୍। କଥା ହେଉଛି ଗୋଟେ ଆସୁଛି ତାଙ୍କ ପୋଷ୍ଟ, ତାଙ୍କର ଦ ୱେଫ୍ ଯେଉଁ ପୋଷ୍ଟ କରାହେଇଛି, ସମସ୍ତେ କହୁଛନ୍ତି ଗୋଟେ ଚର୍ଚ୍ଚା ହେଉଛି ଗୋଟେ ସେ କିଛି ଦିନ ଧରି ମାନସିକ ଭାରସାମ୍ୟ, ମାନେ ମାନସିକ ସ୍ଥିତି ତାଙ୍କର ଭଲ ନଥିଲା ଏବଂ ଡିପ୍ରେସନ୍ ଥିଲା ବୋଲି କଥା। ଏଇଟା କେତେ ଦୂର ସତ?
ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ୁନି, ଏପର୍ଯ୍ୟନ୍ତ ଜଣାପଡ଼ୁନି କ'ଣ ହେଇଛି ବୋଲି। ଥାଇପାରେ ତାଙ୍କର ଡିପ୍ରେସନ୍ ଥାଇପାରେ, ସେଇଟା ବି ଏଡ଼େଇ ଦେଇ ହେବନି।
ଆପଣ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କଲେ, କ'ଣ ସେଥିରୁ ମିଳିଲା?
ହଁ,
ମାନେ ସେଇଦିନ ପ୍ରକୃତରେ, କାରଣ ତାଙ୍କ ବାପା ବୋଉ ସେଦିନ ଏଠି ନଥିଲେ ଏବଂ ସେଦିନ କେବଳ ସ୍ୱାମୀ ଆଉ ସ୍ତ୍ରୀ ଥିଲେ, ଏମିତି କ'ଣ ଘଟଣା ହେଇଥିଲା ସେଇଦିନ
ନାଇଁ, ତାଙ୍କର ସାମୟିକ ଟିକେ ମନମାଳିନ୍ୟ ହେଇଥିଲା ସ୍ୱାମୀ ସ୍ତ୍ରୀଙ୍କର। ସେଦିନ ସନ୍ଧ୍ୟାବେଳେ ଚାକିରି କରିବା ପାଇଁ ସ୍ତ୍ରୀ ତାଙ୍କୁ ବୋଧେ ଚାକିରି ଗୋଟେ ଜବ୍ କରିବାକୁ ଇନସିଷ୍ଟ କରୁଥିଲେ। ତାପରେ ମନମାଳିନ୍ୟ ହେଇଥିଲା। ତାପରେ
କୁହନ୍ତୁ ସାର୍।
ତାଙ୍କ ସ୍ତ୍ରୀ ବି ତାଙ୍କ ସ୍ୱାମୀ ବି ତାଙ୍କୁ ରାଗିକି କହିଥିଲେ, ତମେ ଏଇ ମୁହୂର୍ତ୍ତରେ ଘର ଛାଡ଼ିକି ପଳାଅ। ଇଏ ତାପରେ ବି ଟିକେ ବାହାରକୁ ପଳେଇ ଆସିଥିଲେ ତାଙ୍କୁ ସାମୟିକ ଆଶ୍ୱସ୍ତି ଦେବାକୁ। ତାପରେ ପରେ ଇଏ ବି ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇଗଲେ।
ତାପରେ
ତାପରେ ତ ଇଏ ବ୍ୟସ୍ତ ହୋଇକି ଖୋଜିଲେ କ'ଣ କ'ଣ ହେଇଥାଇପାରେ, ରାଗିକି ଯାଇଛନ୍ତି। ତାପରେ ତା ଦିନ ସକାଳେ ଫୋନ୍ କଲେ ବି ଫୋନ୍ ଉଠେଇଲେ ନାହିଁ। ଫୋନ୍ଟା ସେ ଘରେ ରଖିଦେଇ ଯାଇଥିଲେ। ତାପରଦିନ ସକାଳେ ତାଙ୍କ ଡେଡ଼୍ ବଡ଼ି
ମାନେ ସ୍ତ୍ରୀ ସେଦିନ ରାତିରେ ବି ଆଉ ଫେରି ନାହାନ୍ତି ଘରକୁ, ସେ କେଉଁଠି ରହିଲେ?
ନା, ସେ ସେଦିନ ଭୁବନେଶ୍ୱର ଷ୍ଟେସନରେ ଖୋଜିଲେ ଏବଂ ସ୍କୁଟି ଧରିକି ସବୁଆଡ଼େ ଖୋଜାଖୋଜି କରିକି ବ୍ୟସ୍ତ ଥିଲେ।
ସେ ଏକୁଟିଆ ନା ତାଙ୍କର ଅନ୍ୟ ସାଙ୍ଗସାଥି ମାନେ ଖୋଜୁଥିଲେ?
ନା ନା ନା, କିଛି ସାଙ୍ଗସାଥି ନଥିଲା, ଏକୁଟିଆ। ହଁ, ପୁରା ବ୍ୟସ୍ତତା ଭିତରେ ତାଙ୍କ ବୟାନ ଭିତରେ।
ଓକେ, ତାଙ୍କ ବୟାନ। ତାପରେ ସେ ସକାଳୁ ଜାଣିବାକୁ ପାଇଲେ ନା କ'ଣ?
ହଁ, ଭୋରୁ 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 ସେ ନିଜେ ଯାଇକି ଖୋଜି ଖୋଜି ଯାଇକି ସେଠି ପହଞ୍ଚିଲେ। ଲିଙ୍ଗରାଜ ବି ଖୋଜି ନଥିଲେ, ସେପଟେ ସେପଟେ ଯାଇକି ତାଙ୍କ ଡେଡ଼୍ ବଡ଼ି ପାଇଲେ।
ସାର୍, କ'ଣ ଆପଣଙ୍କୁ ଲାଗୁଛି, କ'ଣ ପାରିବାରିକ କଳହଟା ତାଙ୍କୁ ଏମିତି ମୋଟିଭେଟ୍ କଲା ନା କ'ଣ?
ହେଇଥାଇପାରେ, ଏପର୍ଯ୍ୟନ୍ତ ଯାହା ହେଉଛି ସେଇଟା ବି କାରଣ ହେଇଥାଇପାରେ ତାଙ୍କର ପାରିବାରିକ ମନମାଳିନ୍ୟ।
କେଉଁଟା ସାର୍? ଏମିତି ଜବ୍ରେ ଏମିତି କ'ଣ ଥିଲା? ସେ ତ ନିଜେ ଜବ୍ କରୁଥିଲେ, ସେ ତାଙ୍କୁ ଭଲ ବି ପାଉଥିଲେ, ଭଲ ପାଇ ବିବାହ କରିଥିଲେ, ସେ ଜବ୍ ବି କରିଥିଲେ।
ଆଉ ହଁ,
ତ ଏମିତି ଆଉ ଗୋଟେ ସେଇ ଜବ୍ଟା କ'ଣ ଯେଉଁଥିପାଇଁ ସେ ମନା କରୁଥିଲେ? ସେ ଜବ୍ଟା କ'ଣ?
ନାଇଁ ନାଇଁ ନାଇଁ, ସେ ଯେକୌଣସି ଗୋଟେ ଜବ୍ ମାନେ ଗୋଟେ କଣ୍ଟ୍ରାକ୍ଚୁଆଲ୍ ଜବ୍ରେ ଥିଲେ, 13,500 ଟଙ୍କା ପାଉଥିଲେ।
ଓକେ
ତାପରେ ସେ ଚାହୁଁଥିଲେ ଗୋଟେ ଭଲ ଆଉ ଜବ୍ କରିବାକୁ ବେଟର୍ ରେମୁନେରେସନ୍ରେ। ସେଥିପାଇଁ ବୋଧେ ତାଙ୍କ ସ୍ୱାମୀ ଚାହୁଁନଥାନ୍ତି।
ଓକେ, କେଉଁଠି ସେ କ'ଣ ସେ ଜବ୍ଟା
ସେ ଜବ୍ ସ୍ପେସିଫିକ୍ କିଛି ନାହିଁ, ସେ ଇଣ୍ଟରଭ୍ୟୁ ଦେଇଥାନ୍ତେ, ଆପ୍ଲାଏ କରୁଥିଲେ।
ସାର୍? ତାର ଆଉ ଗୋଟେ କଥା ହେଲା, ଆପଣ କ'ଣ ଏପର୍ଯ୍ୟନ୍ତ ସିଜ୍ କରିଛନ୍ତି, କ'ଣ କେଉଁ କେଉଁ ଜିନିଷ?
ତାଙ୍କର ସେ ଆଦିତ୍ୟ ଦାସଙ୍କ ଡାଏରୀ ସିଜ୍ ହେଇଛି, ଆଦିତ୍ୟ ଦାସଙ୍କ ମୋବାଇଲ ସେଟ୍ 2ଟା ୱିଥ୍ 2 ସିମ୍ସ, ତାପରେ ତାଙ୍କ ସ୍ତ୍ରୀଙ୍କ ମୋବାଇଲ ସିମ୍ସ।
ଓକେ ସାର୍, କ'ଣ ଆପଣଙ୍କୁ ଲାଗୁଛି, ମାନେ ଏଇଟା ଗୋଟେ କେହି ସନ୍ଦେହ ପରିସର ଭିତରୁ କେହି ରହୁଛନ୍ତି
ନାଇଁ ନାଇଁ, ସନ୍ଦେହ ପରିସର ଭିତରେ କେହି ଆସୁନାହାନ୍ତି। ଏଇଟା ଆତ୍ମହତ୍ୟା ଜନିତ ଭଳିଆ ଲାଗୁଛି, କିନ୍ତୁ ଯେପର୍ଯ୍ୟନ୍ତ ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଆସିନାହିଁ, ତେଣୁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆହୁରି ତାଙ୍କର ମୃତ୍ୟୁର କାରଣ ଉପରେ ଆମର ସ୍ପଷ୍ଟ।
ସାର୍? ଗୋଟେ ସୁଇସାଇଡ଼ ନୋଟ୍ କିଛି ସେ ଛାଡ଼ିଛନ୍ତି କି
ନାଇଁ, ତାଙ୍କ ଡାଏରୀରେ ଲେଖା ହେଇଛି, ସେଇଟା ସୁଇସାଇଡ଼ାଲ୍ ନୋଟ୍ ବୋଲି ଏଇ ମୁହୂର୍ତ୍ତରେ ଏଇ ପଏଣ୍ଟ ଅଫ୍ ଟାଇମ୍ରେ କହିହେବନି। ଆମେ ତାକୁ ଦେଖିବୁ, ସେଇଟା ତାଙ୍କ ହ୍ୟାଣ୍ଡରାଇଟିଂ ନୁହଁ। ଆମେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇ ସାରିଲା ପରେ ସେଠୁ ଓପିନିଅନ୍ ଆସିଲା ପରେ will treat it as suicidal note.
Sir? ସମସ୍ତେ ତାର ତଦନ୍ତ ପରିସର ଭିତରେ ରହିବେ ବର୍ତ୍ତମାନ?
ଡେଫିନେଟଲି ରହିବେ, ସମସ୍ତେ ରହିବେ, ତାଙ୍କର କର୍ମକର୍ତ୍ତା ବି ରହିବେ, ସମସ୍ତେ ରହିବେ।
ଓକେ ସାର୍, କ'ଣ ଗୋଟେ ଡେଫିନାଇଟ୍ କିଛି କହିପାରିବେ କି ବର୍ତ୍ତମାନ କ'ଣ?
ନାଇଁ, ବର୍ତ୍ତମାନ ଏଇ ଇଏରେ କିଛି କହିହେବନି। ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ଆହୁରି କିଛି ତଦନ୍ତ ବାକି ଅଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ତାଙ୍କର ଡେଫିନେଟ୍ କିଛି କହିହେବନି। ବର୍ତ୍ତମାନ ସୁଦ୍ଧା ଯାହା ଆମେ ତଦନ୍ତ କଲୁ, ଏଟା ଆତ୍ମହତ୍ୟା ଜନିତ ବୋଲି ତା ମୃତ୍ୟୁଟା ଜଣାପଡ଼ୁଛି।
ଓକେ ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ସିଧାସଳଖ ଜିଆରପିଏସ୍ପି କହୁଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରେ ଏଇଟା ଗୋଟେ ଆତ୍ମହତ୍ୟା ବୋଲି ଜଣାପଡ଼ୁଛି ଏବଂ ପୋଷ୍ଟମର୍ଟମ୍ ରିପୋର୍ଟକୁ ସେମାନେ ଇଏ କରିବେ ଏବଂ ଅଧିକ ପଚରା ଉଚରା କରିବେ ଏବଂ ପରେ ସବୁ କଥା ସାମ୍ନାକୁ ଆସିପାରେ। କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ଆଲୋକ ମହାନ୍ତି, ଓଟିଭି।